ତଥ୍ୟ ଦେଇ ଟଙ୍କା ଲୁଟିନେଲେ ଯନ୍ତ୍ରୀ। ସୂଚନା ଆଇନ ଖୋଲିଦେଲା ଗୁମର। ବାଲେଶ୍ୱର ନୀଳଗିରି ବ୍ଲକ କନିଷ୍ଠ ଯନ୍ତ୍ରୀ ପୁତୁଲି ସିଂଙ୍କ ନାମରେ ସାଂଘାତିକ ଅଭିଯୋଗ। ଭୂତ ଶ୍ରମିକଙ୍କ ତଥ୍ୟ ଦେଇ ଯନ୍ତ୍ରୀ ଲୁଟିନେଲେ ଟଙ୍କା। ନାରାୟଣପୁର ପଞ୍ଚାୟତ ଗୋଡ଼ି ପୋଖରୀରେ 2,50,000 ଖର୍ଚ୍ଚରେ ନିର୍ମାଣ ହୋଇଥିଲା ପକ୍କା ଘାଟ, ଯାହାର କାର୍ଯ୍ୟାଦେଶ ରହିଥିଲା ଯନ୍ତ୍ରୀ ପୁତୁଲି ସିଂଙ୍କ ନାଁରେ। କାମ ଆରମ୍ଭର 2-3 ଦିନ ପରେ କାର୍ଯ୍ୟରତ ଶ୍ରମିକଙ୍କୁ ଅଳ୍ପ କିଛି ଟଙ୍କା, ଅବଶିଷ୍ଟ ଟଙ୍କା କାମ ସରିଲେ ଦିଆଯିବ ବୋଲି କହି ବିଦା କରିଦେଲେ ବାବୁଆଣୀ। କାମ 2024ରୁ ସରିଲାଣି, ଆଜି ଯାଏ ବକେୟା ଟଙ୍କା ଫେରାଇ ନାହାନ୍ତି 5 ଶ୍ରମିକ। ସୂଚନା ଆଇନର ତଥ୍ୟ ଅନୁଯାୟୀ ଶ୍ରମିକଙ୍କ ଫଟୋ ଲଗାଇ ମଷ୍ଟର ରୋଲରେ 25 ଭୂତ ଶ୍ରମିକଙ୍କ ତଥ୍ୟ ପ୍ରଦାନ କରି ସରକାରୀ ଟଙ୍କା ହଡପ କରିଛନ୍ତି ଯନ୍ତ୍ରୀ, ଯାହାକୁ ନେଇ ନୀଳଗିରି ଶ୍ରମ କୋର୍ଟରେ ଅଭିଯୋଗ କରିଛନ୍ତି ଶ୍ରମିକମାନେ।
ଏ ନରଣପୁର ପୋଖରୀର କାମ କରିଥିଲେ 17-18 ଦିନ, 2 ଦିନର ପଇସା ପାଇଛି, ଆଉ ପାଇନାହିଁ। ଆଉ ପୁତୁଲି ସିଂଙ୍କୁ ଅଭିଯୋଗ କରିଥିଲେ, ତଥାପି ଆମ ଲେବର ଅଫିସର ବି ଅଭିଯୋଗ କରିଥିଲେ, ତଥାପି ପଇସା ମିଳିନାହିଁ।
ଆଉ ଗଡ଼ିଆରେ ଯେଉଁ କାମ କରୁଥିଲୁ, ସେ ମୋର ପାଚ ଏ କାମର ଆମର ସେଇ 17-18 ଦିନ କାମକାର 2 ଦିନକାର ମଜୁରୀ ମିଳିଛି। ଆଉ ଆମେ ତ ଗରିବ ଶ୍ରେଣୀର ଲୋକ, ଆଉ କ'ଣ କରିବୁ? ଛୁଆ ପିଲା କେମିତି ନହେଲେ ପୋଷିବୁ? କାମ କରିକି ଆସିଥିଲୁ, ପଇସା ପତ୍ର ମିଳିଲାନି। ଆଉ ଆମେ ଶ୍ରମିକ ବୋଲି ଆମ କଥା କେହି ବୁଝୁନାହାନ୍ତି।
କାହିଁକି ଦେଉନାହାନ୍ତି ଏ ବୋଧେ ଗୋଟେ ଅନୁମାନ କରିକି ଯେଇ କାଳେ ପଇସା ଉଠେଇ ନେଇଛନ୍ତି ବୋଲି ଭାବିକି ମୁଁ ଆରଟିଆଇରେ ସୂଚନା ତଥ୍ୟ ଗୋଟେ ମାଗିଲି। ମାଗିଲା ପରେ ଦେଖିଲା ବେଳକୁ ସୂଚନା ତଥ୍ୟରେ ବିଲ୍ ଅଲରେଡ଼ି ଉଠା ସରିଯାଇଛି, କିନ୍ତୁ ଲେବରମାନଙ୍କଠୁ ପଇସା ପାଇନାହାନ୍ତି।
ଘଟଣା ସାମ୍ନାକୁ ଆସିବା ପରେ ରାତି ଅଧିଆ ଯନ୍ତ୍ରୀଙ୍କୁ ନରଣପୁରରୁ ଧରମପୁର ପଞ୍ଚାୟତକୁ ବଦଳି କରାଯାଇଛି। କିନ୍ତୁ ଅଭିଯୋଗକୁ ମାସ ମାସ ବିତିଯାଇଥିଲେ ମଧ୍ୟ ଚୁପ୍ ବସିଛି ଶ୍ରମ ବିଭାଗ ଓ ସ୍ଥାନୀୟ ପ୍ରଶାସନ। ଆଉ ଏନେଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଛନ୍ତି ଯନ୍ତ୍ରୀ।
ସେଟା ହେଇଛି ଆମର, ଆମେ ନୋଟିସ୍ କରିଥିଲୁ, ଡିସ୍କସନ୍ ହେଇଥିଲା। ମ୍ୟାଡ଼ାମ୍ ବି କ'ଣ ଆସୁରାନ୍ସ ଦେଇଥିଲେ, ପଇସା ପେମେଣ୍ଟ କରିଥିଲେ। ତାପରେ ଶୋ କଜ୍ ହେଇଛି, ଆଉ ଆମେ ସେକେଣ୍ଡ ଶୋ କଜ୍ ପାଇଁ ରେଡ଼ି କରୁଛୁ। ଅବଶ୍ୟ ସେମାନେ ପଇସା ପାଇନଥିଲେ ତ କହୁଥିଲେ, କାମ କରୁଥିଲେ, ପଇସା ପାଇନାହାନ୍ତି, ଆଉ ନନ୍ ପେମେଣ୍ଟ ଅଛି। ଗୋଟେ ଥର ଶୋ ହେଇଛି, ଶୋ କଜ୍ ଗୋଟେ ଥର ହେଇଛି। ସେକେଣ୍ଡ ଟାଇମ୍ ଶୋ କଜ୍ ଗୁଡ଼ା ନହେଲେ ଯାହା ଲିଗାଲ୍ ଆକ୍ସନ୍ ନେବା କଥା।
ଅଭିଯୋଗ ପରେ ବି କାହିଁକି ଉଚ୍ଚସ୍ତରୀୟ ତଦନ୍ତ ହେଉନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ଏ ଦିଗରେ ଜିଲ୍ଲାପାଳ ଦୃଷ୍ଟି ଦେବାକୁ ଦାବି ହୋଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଦିଲୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।